ଏଇଠି ଆପଣଙ୍କୁ କ'ଣ ତାକୁ କୁହାଯାଏ, ଅଏଲ୍ ପକେଇଲି। ହ୍ୟାଲୋ ଭିଉଅର୍ସ, ନମସ୍କାର। ମୁଁ କୋମଲ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ସିଙ୍ଗାପୁରରେ ଓଡ଼ିଆ ଭାଇବ୍ସ। ଥମ୍ବନେଲ୍ଟି କ୍ଲିକ୍ କରି ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। ଯଦି ଆପଣ ଏଇ ମାନେ ଇଣ୍ଟ୍ରୋ ପାର୍ଟ ସ୍କିପ୍ କରିକି ଡାଇରେକ୍ଟ ହେୟାର ମାସ୍କ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଏଠି ମୁଁ ଆପଣଙ୍କୁ ଟାଇମିଂ ସେୟାର କରିଦେଉଛି। ଏଇ ଟାଇମିଂରେ ଯାଇକି ଆପଣ ହେୟାର ମାସ୍କଟା ଦେଖିପାରିବେ। କିନ୍ତୁ ତା ପୂର୍ବରୁ ଗୋଟେ ଜିନିଷ ମନେ ରଖିଥିବେ ଯେ ଏଇ ଭିଡ଼ିଓର ଲାଷ୍ଟ ପାର୍ଟଟା ଆପଣ ମିସ୍ କରିବେନି, କାହିଁକି ନା ସେଠି ମୁଁ ଦୁଇ ତିନିଟା ମାନେ ଟେକ୍ ଆୱେ ପଏଣ୍ଟସ୍ ଦେଇଛି, ଯେଉଁଟାକି ଆପଣଙ୍କର ହେୟାର ହେଲ୍ଥ ପାଇଁ ବହୁତ ହିଁ ହେଲ୍ପଫୁଲ୍। ତ please do check that out. ଆଉ ଯଦି ଆପଣ ଫର୍ the first time ମୋ ଭିଡ଼ିଓଜ୍ ଦେଖୁଛନ୍ତି, ଦେନ୍ ମୁଁ ଏଠି ଆପଣଙ୍କୁ କହି ରଖେ, ମୁଁ ଏଇ ଚ୍ୟାନେଲରେ ଫୁଡ୍ ବ୍ଲଗ୍ସ, ଲାଇଫଷ୍ଟାଇଲ୍ ବ୍ଲଗ୍ସ ଆଉ ବହୁତ ସାରା ଚ୍ୟାଲେଞ୍ଜ ଭିଡ଼ିଓଜ୍ ନେଇକି ଆସେ। ତ ଏମିତି ବହୁତ ସାରା ଭିଡ଼ିଓଜ୍ ଦେଖିବା ପାଇଁ that two ଓଡ଼ିଆରେ, ଦେନ୍ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ଆଉ ସବସ୍କ୍ରାଇବ୍ ସାଇଡ଼୍ରେ ଥିବା ଅଲ୍ ନୋଟିଫିକେସନରେ ସିଲେକ୍ଟ କରିଥିବେ, ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନରେ ସେଟ୍ କରିଥିବେ, ସୋ that ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି ଆପଣ ନୋଟିଫିକେସନ୍ ପାଇଯିବେ। ତ ଏଇସବୁ ହେଲା ଆଡ଼ଭର୍ଟାଇଜମେଣ୍ଟ କଥା ଆଉ ଯାହା କିଛି କହିଲି। ବଟ୍ ଥିଙ୍ଗ is କି ଯେଉଁ ହେୟାର ମାସ୍କ ମୁଁ ଏଠି ଆପଣଙ୍କୁ ସେୟାର କରିବି, ସେଇଟା ବହୁତ ହିଁ ହେଲ୍ପଫୁଲ୍। ବଟ୍ ଗୋଟେ ଥିଙ୍ଗ ମୁଁ ଏଠି କ୍ଲିୟର କରିବାକୁ ଚାହେଁ, ଯଦି ଆପଣ ଭେଜିଟେରିଆନ୍ ୟା ଫିର୍ ଆପଣଙ୍କୁ ଅଣ୍ଡାର ସ୍ମେଲ୍ ଭଲ ଲାଗୁନି ୟା ଫିର୍ ସମ୍ ଅଦର ରିଜନ୍, ବହୁତ ସାରା ରିଜନ୍ ଥାଏ, ଯଦି ଆପଣ ଅଣ୍ଡା ୟୁଜ୍ କରିବାକୁ ଚାହୁଁନାହାନ୍ତି, ତାହେଲେ ଆପଣ ଟୋଟାଲି ୟାକୁ ସ୍କିପ୍ କରିପାରିବେ। ଯେହେତୁ ଆମେ ଦହି ଏଥିରେ ୟୁଜ୍ କରୁଛୁ, ତ somehow it's equally effective. But ମୁଁ ମୋର ଯଦି ପର୍ସନାଲି, ମାନେ ମୁଁ ମୋର ପର୍ସନାଲ ଏକ୍ସପିରିଏନ୍ସରୁ ଯଦି କୁହେ, ମୁଁ ଆରାଉଣ୍ଡ 5-7 ଇୟର୍ସ ପୂର୍ବରୁ ହିଁ ମୁଁ ଅଣ୍ଡା ୟୁଜ୍ କରିବା ଷ୍ଟାର୍ଟ କରିଥିଲି ମୋ ହେୟାରରେ। ତ ମୋ ହେୟାର ନା ଏବେ ତ ଅଲରେଡ଼ି ରଫ୍ ହେଇଯାଏ, ଯେମିତିକି ମୁଁ ମୋର ପ୍ରିଭିୟସ୍ ଭିଡ଼ିଓରେ ବି କହିଥିଲି, ହେୟାର ରଫ୍ ହେଇଯାଏ। ବଟ୍ ମୋର ହେୟାର ଆଉ ବହୁତ ହିଁ ଅଧିକା ରଫ୍ ଥିଲା, ଅଏଲି ସ୍କାଲ୍ପ ଥିଲା। ତ ଏଗୁଡ଼ାକ ସବୁ ଯୋଗୁଁ ନା ମୋର ଅଣ୍ଡା ମୁଁ ଯେଉଁ ୟୁଜ୍ କରୁଥିଲି, ମୁଁ କିଛି ବି ସେଥିରେ ଆଡ଼୍ କରୁନଥିଲି। ବାସ୍ ଅଣ୍ଡା ମାନେ ଭଲସେ ଫେଣ୍ଟିକି ତାକୁ ହିଁ ହେୟାରରେ ଭଲସେ ଆପ୍ଲାଏ କରୁଥିଲି ଆଉ 15-20 ମିନିଟ୍ସ ପରେ ଧୋଇ ଦେଉଥିଲି। ତ ସେମିତିରେ ମଧ୍ୟ ମୋତେ ବହୁତ ହେଲ୍ପଫୁଲ୍ ରହିଲା। ତ ଆଉ ଷ୍ଟାର୍ଟିଂରେ ମୋତେ ମଧ୍ୟ ମାନେ ଅଣ୍ଡାର ସ୍ମେଲ୍ ଭଲ ଲାଗୁନଥିଲା, ଗନ୍ଧ ହେଉଥିଲା, ବଟ୍ ଏବେ କିଛି ବି ଡିଫରେନ୍ସ ମୋତେ ଜଣା ହିଁ ପଡ଼ୁନି। ତ ଯଦି ଆପଣ ସ୍ମେଲ୍କୁ ବିୟର୍ କରିପାରିବେ, ଦେନ୍ ମୁଁ ଆପଣଙ୍କୁ ସଜେଷ୍ଟ କରିବି ଅଣ୍ଡାଟା ଆଡ଼୍ କରନ୍ତୁ, ଅଦରୱାଇଜ୍ ଆପଣ ଚାହିଁଲେ ସ୍କିପ୍ ବି କରିପାରିବେ। ନେକ୍ସଟ ଜିନିଷ, ଯଦି ଆପଣଙ୍କର ମାନେ ସ୍କାଲ୍ପ ଅଏଲି ଥାଏ, ତାହେଲେ ମୁଁ ଏଠି ଅଏଲ୍ ବି ୟୁଜ୍ କରିଛି। ତ ଆପଣ ଚାହିଁଲେ ଯଦି ଅଧିକା ଅଏଲି ଥାଏ, ତାହେଲେ ଆପଣ ମାନେ ସ୍କିପ୍ କରିପାରିବେ ଅଏଲ୍କୁ। ଅଦରୱାଇଜ୍ ଆପଣଙ୍କର ଯଦି ମ୍ୟାନେଜେବଲ୍ ଥାଏ, 4-5 ଡେଜ୍ରେ ଆପଣଙ୍କ ହେୟାର ଅଏଲି ହେବା ଷ୍ଟାର୍ଟ ହୁଏ, ଦେନ୍ ଆପଣ କିଛି ଅଏଲ୍ ଆଡ଼୍ କରିପାରିବେ, ସୋ that ଆପଣଙ୍କ ହେୟାର ଲେନ୍ଥକୁ ନରିଶ କରିବାରେ ସେଇଟା ହେଲ୍ପଫୁଲ୍ ହେବ। ଓକେ, ଦେନ୍ ଏଇ କି ପଏଣ୍ଟସ୍ ଏତିକି। ଲାଷ୍ଟକୁ ମୁଁ ଏଗେନ୍ ସେୟାର କରିବି ଦୁଇ ତିନିଟି କି ପଏଣ୍ଟସ୍। ତ ପ୍ଲିଜ୍ ଏଇ ମାସ୍କ ଦେଖିନିଅନ୍ତୁ। ଏଇ ମାସ୍କ ବନେଇବା କେମିତି ଶିଖେଇବି ଆଉ how to use ଦେଖେଇବି। ଲାଷ୍ଟକୁ ମୁଁ କି ପଏଣ୍ଟ ସେଟ୍ କରିବି, ସୋ ପ୍ଲିଜ୍ ସେଇଟା ଦେଖିବା ଭୁଲନ୍ତୁନି, ଯେଉଁଟାକି ଆପଣଙ୍କର ହେୟାର ହେଲ୍ଥ ପାଇଁ ବହୁତ ହିଁ ହେଲ୍ପଫୁଲ୍।
ଫାର୍ଷ୍ଟ ଅଫ୍ ଅଲ୍ ବ୍ୟାକଡ୍ରପ୍ଟା କେମିତି ଅଛି ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ। ତ ହେୟାର ମାସ୍କ ବନାଇବା ପାଇଁ ଏଠି ନେଲି ମୁଁ ଗୋଟେ ବାଉଲ୍ ଆଉ ସେଥିରେ ପାଖାପାଖି 2 ଚାମଚ ଖଟା ଦହି ନେଇଛି। ଯଦି ଆପଣ ଘରେ ବସା ହେଇଥିବା ଦହି ନେଉଛନ୍ତି, ତାହେଲେ ଆହୁରି ଭଲ। ଆଉ ସେଥିରେ ଆଡ଼୍ କରିବି ଗୋଟେ କିମ୍ବା 2 ସ୍ପୁନ୍ ହନି ନେଇଛି, ମାନେ ମହୁ ନେଇଛି। କିନ୍ତୁ ଏଠି ଗୋଟେ ଜିନିଷ ଆପଣମାନେ ଧ୍ୟାନ ରଖିଥିବେ, ମୁଁ ଯାହା ବି ଇନଗ୍ରିଡ଼ିଏଣ୍ଟସ୍ ନେଇଛି ସବୁ short to medium hair length ପାଇଁ ନେଇଛି। ଯଦି ଆପଣଙ୍କ ହେୟାର ଲେନ୍ଥ ଅଧିକା ଲମ୍ବା ଥାଏ, ଦେନ୍ ତା ଅନୁସାରେ ଆପଣଙ୍କୁ ଟିକେ ଅଧିକା ଆଡ଼୍ କରିବାକୁ ପଡ଼ିବ। ଏଠି ଆଡ଼୍ କଲି ତେଲ, ଯାହା ବି ଆପଣଙ୍କ ଫେଭରେଟ୍ ଅଏଲ୍ ଆପଣ ଆଡ଼୍ କରିପାରିବେ। ଏଠି ନେଲି ତାପରେ ଆଲୋଭେରା ଜେଲ୍, ଏଇଟା ଆରାଉଣ୍ଡ 1 ସ୍ପୁନ୍ ନେଇଛି ମୁଁ। ନେକ୍ସଟ ଆମେ ଆଡ଼୍ କରିବା ଅଣ୍ଡା। ଅଣ୍ଡା ଆପଣ କେଶର ସହିତ ହିଁ ଆଡ଼୍ କରିଦେବେ ଆଉ ଗୋଟେ ଅଣ୍ଡା ଏନଫ୍ ଥାଏ। ତାପରେ ୟାକୁ ଭଲକି ଫେଣ୍ଟିକି ଗୋଟେ ସ୍ମୁଥ୍ ପେଷ୍ଟରେ କନଭର୍ଟ କରିଦେବେ। ଯଦି ଆପଣ ପାରନ୍ତି ତାହେଲେ ଗ୍ରାଇଣ୍ଡ ବି କରିପାରିବେ, ଆଉ ଏଠି କିନ୍ତୁ ପେଷ୍ଟ କଲେ ସେତିକି ଯଥେଷ୍ଟ। ଏବେ ମୁଁ କ'ଣ କରୁଛି, ୟାକୁ ଭଲସେ ଏଗେନ୍ ଫେଣ୍ଟିକି ମୁଁ ମୋ ହେୟାରରେ ଆପ୍ଲାଏ କରିବି। ତ ଫର୍ଷ୍ଟ ଜିନିଷ ଧ୍ୟାନ ରଖିଥିବେ, ଫର୍ଷ୍ଟ ଷ୍ଟାର୍ଟ କରିବେ ଆପଣଙ୍କ ହେୟାରର ମାନେ ମୂଳରୁ ଷ୍ଟାର୍ଟ କରିକି ତାପରେ ହେୟାର ଲେନ୍ଥରେ ଆପ୍ଲାଏ କରି କରି ଯିବେ। ମୂଳରେ ଅଳ୍ପ ଅଳ୍ପ ନେଇକି ଭଲସେ ଧୀରେ ଧୀରେ ମସାଜ କରି କରି ହୋଲ୍ ହେୟାରରେ ଆପଣ ଆପ୍ଲାଏ କରିପାରିବେ।
ତା ପୂର୍ବରୁ ଆଉ ଗୋଟେ ଜିନିଷ ମଧ୍ୟ ଧ୍ୟାନ ରଖିଥିବେ ଯେ ଯେଉଁ ଡ୍ରେସ୍ ଆପଣ ପିନ୍ଧୁଛନ୍ତି ତାହା ମାନେ ଏଇ ଡେଲି ୟୁଜ୍ ଡ୍ରେସ୍ ଗୋଟେ ପିନ୍ଧିବେ ଆଉ ବେଟର୍ ଲାଇଟ୍ କଲର୍ ଡ୍ରେସ୍ ପିନ୍ଧିବେନି, କାରଣ ଏଇ ଯେଉଁ ଅଣ୍ଡା ହରିକା ପଡ଼ିକି ନା ଡ୍ରେସ୍ଟା ଟିକେ ସ୍ମେଲ୍ ବି ହେଇଯାଏ। ଆଉ ସମଟାଇମ୍ସ ଯଦି କାହାର ବହୁତ ବ୍ରାଇଟ୍ କଲର୍ ଥାଏ ତ ଅନ୍ୟ କିଛି ପାଉଡ଼ର ମିଶାନ୍ତି ଯଦି ବି ଆପଣ ଏଥିରେ, ତାହେଲେ ଏଇଟା ଚିହ୍ନ ବି ରହିଯାଏ। ସେଥିପାଇଁ ଡେଲି ୟୁଜ୍ ଡ୍ରେସ୍ ଗୋଟେ ପିନ୍ଧିବେ। ଆଉ ଗୋଟେ କଥା ହେଲା, ଯଦି କେହି ଆପଣଙ୍କୁ ହେଲ୍ପ କରୁଛନ୍ତି ଘରେ ଏଇ ହେୟାର ମାସ୍କ ଲଗେଇବାରେ ଭଲ କଥା, ନହେଲେ କ'ଣ ହୁଏ ନା ଫ୍ରଣ୍ଟ ପାର୍ଟଟା ତ ଲାଗିଯାଏ ବଟ୍ ପଛ ପାର୍ଟଟାରେ ଟିକେ ଅସୁବିଧା ହୁଏ, ତ ଧ୍ୟାନ ରଖିବେ ସେଇ ଜିନିଷ। ତାପରେ ଲଗେଇଲା ପରେ ଗୋଟେ ଟିସୁ ଧରିକି ଏକ୍ସଟ୍ରା ସବୁ ମୁଁ କିଛି ପୋଛି ନେଉଛି।
ତ ହେୟାର ମାସ୍କ ତ ଦେଖି ସାରିଲେ ଆଉ how to apply ବି ଦେଖି ସାରିଲେ। ଏବେ କ୍ୱେଶ୍ଚିନ୍ ଆସୁଛି କେତେ ସମୟ ରଖିବା, କେମିତି ଧୋଇବା ଆଉ ୱାଶ୍ ପରେ କ'ଣ ସବୁ କେୟାର ନେବା। ତ ଫର୍ଷ୍ଟ ଥିଙ୍ଗ ଆସୁଛି କେତେ ସମୟ ରଖିବା। It's totally depend on you. ମୁଁ କ'ଣ କରେ, ଆରାଉଣ୍ଡ ହାଫ୍ ଏନ୍ ଆୱାର ରଖେ ଆଉ ସେତିକି ଭିତରେ ମୁଁ ମୋର ଯାହା ଘର କାମ ସବୁ ସାରିଦିଏ ଆଉ ହେୟାର ୱାଶ୍ କରିନିଏ। ଓକେ, ସେକେଣ୍ଡ ଥିଙ୍ଗ ଆସିଲା ଆଫ୍ଟର କେୟାର କେମିତି କରିବା। ତ ସେକେଣ୍ଡ ଯେତେବେଳେ ଆଫ୍ଟର କେୟାରଟା ମୁଁ ଆପଣଙ୍କୁ ମୋର ପ୍ରିଭିୟସ୍ ଭିଡ଼ିଓରେ ସେୟାର କରିଛି, ତା ଲିଙ୍କ୍ ମୁଁ ଏଇଠି ଆପଣଙ୍କୁ ସେୟାର କରିଦେବି, ତ ଆପଣ ଦେଖିନିଅନ୍ତୁ। ତ ସେଥିରେ କ'ଣ ହେବ ନା ସାମ୍ପୁ ଚୁଜ୍ କରିବା ଆଉ ତା ସହିତ ଆଫ୍ଟର ତାପରେ କେମିତି ସେରମ୍ ଆଣ୍ଡ ଅଲ୍ ଆପ୍ଲାଏ କରିବା କଥା, ସେଗୁଡ଼ାକ ସବୁ ମୁଁ ସେଠି ସେୟାର କରିଛି, ସେଇଟା ଦେଖିନିଅନ୍ତୁ। ଏବେ ଟାଇମ୍ ଆସିଲା key points. Okay, first key point ମୁଁ ଆପଣଙ୍କ ସହିତ ସେୟାର କରିବାକୁ ଯାଉଛି, ଯେଉଁଟା ହେଲା ହେୟାର, ସ୍କିନ୍ ଏଗୁଡ଼ାକ ପ୍ରତି ଆମେ ଯେତେବେଳେ ମାନେ ଆମର ଆଉଟର ଲୁକ୍ ପ୍ରତି ଏତେ କନସର୍ନ ହେଇଥାଉ, କିନ୍ତୁ ସମଟାଇମ୍ସ ଆମେ ଭୁଲି ଯାଉ these are also part of our body. ଆଉ ଏଇ ଜିନିଷଟାକୁ ନା ଫାର୍ଷ୍ଟ ଜିନିଷ ହେଲା ଆମେ କେମିତି କ୍ଲେନ୍ସ କରିବା ଆମ ବଡ଼ିକୁ, କେମିତି ଆମେ ହେଲ୍ଦି ରହିବା, ଏଇସବୁ ଜିନିଷ ଉପରେ ଧ୍ୟାନ ଦେଲେ ମୋତେ ଲାଗେ କେଉଁଠି ନା କେଉଁଠି ହେୟାର, ସ୍କିନ୍ ସବୁ ଅଟୋମେଟିକାଲି ଠିକ୍ ହେଇଯାଏ। ଆଉ ଦ୍ୱିତୀୟ ଜିନିଷ, ଆପଣଙ୍କୁ ଗୋଟେ ଜିନିଷ ଏକ୍ସେପ୍ଟ ବି କରିବାକୁ ପଡ଼ିବ ଯେ ସମସ୍ତଙ୍କର ହେୟାର, ସମସ୍ତଙ୍କ ସ୍କିନ୍ ଗୋଟେ ଭଳିଆ ନାହିଁ କି କାହାର ଦେଖିଦେଇକି ଏକ୍ଜାକ୍ଟ ମୋତେ ଏଇ ଟାଇପ୍ର ଦରକାର ଭାବିବାଟା ଭୁଲ। ଯଦି ମୋ ସ୍କିନ୍ ଟେକ୍ସଚର୍ ମୁଁ କେମିତି ମାନେ ଏନହାନ୍ସ କରିପାରିବି, କେତେ ଦୂର ତକ ହେଇପାରିବ, କାରଣ ମଣିଷ ବଡ଼ି ସବୁ ଜିନିଷରେ ଟେକ୍ସଚର୍ ଥାଏ, ମଣିଷ ବଡ଼ିର ମଧ୍ୟ ଟେକ୍ସଚର୍ ଥାଏ, ଫାଇନ୍ ଲାଇନ୍ସ ଆସେ, ତା ସହିତ ହେୟାରରେ ମଧ୍ୟ ଇସ୍ୟୁଜ୍ ଆସେ, ବଟ୍ ଟାଇମ୍ ଲାଗେ ଏସବୁ ଓଭରକମ୍ କରିବା ପାଇଁ। ୱାନ୍ ନାଇଟ୍ରେ ଏଇଟା ମାନେ ଓଭରନାଇଟ୍ ଏଇଟା ଆପଣଙ୍କୁ ରେଜଲ୍ଟ ଦେବ, ମୁଁ ଏଇ ପ୍ରମିସ୍ ଜମାରୁ କରିବିନି। ନେକ୍ସଟ ଜିନିଷ, ଏଇ ହେୟାର ମାସ୍କକୁ ଆପଣ ଆପ୍ଲାଏ କରିପାରିବେ ଆଟଲିଷ୍ଟ 15 ଡେଜ୍ରେ ୱାନ୍ସ ଆପଣ ଆପ୍ଲାଏ କଲେ ମଧ୍ୟ that's more than enough. ଆଉ ଆପଣ ଡାଏଟ୍କୁ କ୍ଲିୟର ରଖନ୍ତୁ। ଡାଏଟ୍ କ୍ଲିୟର ରଖିଲେ ସେଇଟା ହିଁ ଆମର ମାନେ ଇଣ୍ଟରନାଲି ଆପଣ ଆମକୁ କ୍ଲେନ୍ସ କରିବାରେ ହେଲ୍ପ କରେ, ତା ସହିତ ଏକ୍ସଟର୍ନାଲି ଯେଉଁ ଗ୍ଲୋ ଚାହୁଁଛନ୍ତି ଆପଣ, ଫ୍ଲଲେସ୍ ସ୍କିନ୍, ହେୟାର, ସବୁ କିଛି ଧୀରେ ଧୀରେ ଆପଣ, ମୁଁ କହିବିନି ୱାନ୍ ମାନେ ଓଭରନାଇଟ୍ରେ ପାଇବେ, ଧୀରେ ଧୀରେ କରିକି ଏଇ ଜିନିଷ ପାଇଯିବେ। ତ ଏଇଟା ହେଲା ଫର୍ଷ୍ଟ ଜିନିଷ ଯେ ଆପଣ ଆପଣଙ୍କ ଡାଏଟ୍କୁ କ୍ଲିନ୍ ରଖନ୍ତୁ। ସେକେଣ୍ଡ ଜିନିଷ, ହେୟାର ୱାଶ୍ କଲାବେଳେ ଆମର ଅଭ୍ୟାସ ହେଇଯାଇଛି ସାୱାରରେ ଘଣ୍ଟା ଘଣ୍ଟା ଧରିକି ହଟ୍ ୱାଟର ସାୱାର ନେବା। ତ ପ୍ଲିଜ୍ ଏଇ ଭୁଲ କରନ୍ତୁନି। ଯଦି ଆପଣ କିଛି ଏକ୍ସରସାଇଜ ବଗେରା କରୁଛନ୍ତି, ଯଦି ବଡ଼ିରେ କିଛି ସୋରନେସ୍ ଅଛି, ଦେନ୍ ହଟ୍ ୱାଟର ସାୱାର ନେଇପାରିବେ। ବଟ୍ ଯେତେବେଳେ ଆପଣ ହେୟାର ୱାଶ୍ କଥା ଆସିବ ନା, ପ୍ରିଫର କରନ୍ତୁ କୋଲ୍ଡ ୱାଟର। ଯଦି ବହୁତ ହିଁ ଥଣ୍ଡା ହେଉଥିବ ଦେନ୍ ତ ଆପଣ କୋଲ୍ଡ ୱାଟର ୟୁଜ୍ କରିପାରିବେନି, କିଛି ଜଣଙ୍କୁ ଥଣ୍ଡା ବି ହେଇଯାଏ। ସେତେବେଳେ କ'ଣ କରିବେ, ନଖ ଉଷୁମ ପାଣିରେ ମୁଣ୍ଡକୁ ପୁରା ଗାଧେଇ ନିଅନ୍ତୁ ଆଉ ଲାଷ୍ଟକୁ ଗୋଟେ ଛୋଟ ମଗ୍ରେ ଆଟଲିଷ୍ଟ ଥଣ୍ଡା ପାଣି ନିଅନ୍ତୁ ଆଉ ମୁଣ୍ଡକୁ ଭଲ ଭାବେ ଧୋଇ ନିଅନ୍ତୁ, ଯେଉଁଦ୍ୱାରା କ'ଣ ହୁଏ ନା ହେୟାର ରଫ୍ ହୁଏନି ଆଉ ଫ୍ରିଜି ବି ହୁଏନି। ଆଉ ଆପଣ ଡିଫରେନ୍ସ ଦେଖିପାରିବେ। ଯଦି ଗୋଟେ ଦିନ ହଟ୍ ୱାଟରରେ ହେୟାର ୱାଶ୍ କରିକି ଦେଖନ୍ତୁ, ନେକ୍ସଟ ଟାଇମ୍ ଯେତେବେଳେ ୱାଶ୍ କରିବେ କୋଲ୍ଡ ୱାଟରରେ ୱାଶ୍ କରିକି ଦେଖନ୍ତୁ, you will see the difference. Next ଜିନିଷ ଆସିଲା, ଏଇଟା ହେଲା ସେକେଣ୍ଡ ଜିନିଷ, କୋଲ୍ଡ ୱାଟରରେ ସବୁବେଳେ ହେୟାର ୱାଶ୍ କରନ୍ତୁ। ଥର୍ଡ ପଏଣ୍ଟ ଆସିଲା, ହଁ, ଥର୍ଡ ପଏଣ୍ଟକୁ ଯିବା ପୂର୍ବରୁ ମୁଁ ଆଉ ଗୋଟେ କଥା ବି କହି ରଖେ। ଯଦି ଆପଣ ମାନେ କୂଅ ପାଣି ୟା ଫିର୍ ଯେଉଁ କହୁଛନ୍ତି ଖାରି ପାଣି ଯେଉଁ କହୁଛନ୍ତି, ସେଥିରେ ଯଦି ଆପଣଙ୍କୁ ହେୟାର ୱାଶ୍ କରିବାକୁ ପଡ଼ୁଛି, ଆଟଲିଷ୍ଟ ୱାନ୍ ଗୋଟେ ଛୋଟ ମାନେ ମଗ୍ରେ ପାଣି ଏକ୍ସଟ୍ରା ନେଇଥାନ୍ତୁ, ଯେଉଁଟାକି ଆପଣଙ୍କର ନର୍ମାଲ କ'ଣ ତାକୁ କୁହାଯାଏ, ଏକ୍ୱାଗାର୍ଡ଼ର ୱାଟର ନିଅନ୍ତୁ, ଯେଉଁଦ୍ୱାରା କି ସେଇଟା ମଧ୍ୟ ହେୟାର ନହେଲେ ବହୁତ ରଫ୍ ହେଇଯାଏ। ମୁଁ ମୋ କଥା ଯଦି କହିବି, ବହୁତ ରଫ୍ ହେଇଯାଏ, ସେଥିପାଇଁ ମୁଁ ଏକ୍ସଟ୍ରା ଏଇ ୱାଟର ୟା ଫିର୍ ବୋଟଲ ଯଦି ଆପଣ ଏଫୋର୍ଡ କରିପାରୁଛନ୍ତି, ପାଣି ବୋଟଲ ମାନେ କିଣିକି ମଧ୍ୟ ୟୁଜ୍ କରିପାରିବେ। It's totally up to you. Otherwise ଆପଣ ଏକ୍ୱାଗାର୍ଡ଼ର ପାଣି ନେଇକି ଗୋଟେ ଆଟଲିଷ୍ଟ ଲାଷ୍ଟ ରିନ୍ସଟା ସେଇଟା ଆପଣ ସେଥିରେ କରିଦେଇପାରିବେ। ଯିବା ଆମେ ଥାର୍ଡ଼ ପଏଣ୍ଟ। ଥାର୍ଡ଼ ପଏଣ୍ଟ ଆସିଲା ହେଡ଼୍ ମସାଜ। ହେଡ଼୍ ମସାଜଟା ସବୁବେଳେ ଆପଣଙ୍କୁ ରିଲାକ୍ସ ଦେବା ଦରକାର ଆଉ କୌଣସି ପ୍ରକାର ଟେନସନ୍ ହେବା ଦରକାର ନାହିଁ, ଆଉ ହେଡ଼୍ ମସାଜ କଲା ପରେ ହେଡ଼େକ୍ ହେବା ଦରକାର ନାହିଁ, ମାନେ ହେବା କଥା ନୁହଁ। କାହିଁକି ମୁଁ ଏ ପଏଣ୍ଟଟା ମାନେ ଇମ୍ପୋର୍ଟାନ୍ସ ଦେଉଛି? Because ଯଦି ଆପଣ, ମୁଁ ଲାଷ୍ଟ ଭିଡ଼ିଓରେ ବି କହିଛି ଯେ ୱିକଲି ଆଟଲିଷ୍ଟ ୱାନ୍ସ ଭଲସେ ପୁରା ହେଡ଼୍ ମସାଜ ଯଦି ଦେଉଛନ୍ତି, ତାହେଲେ ଆପଣ ବ୍ଲଡ଼ ସର୍କୁଲେସନ୍ ବଢ଼େ, ପୋର୍ସ ଓପେନ୍ ହୁଏ ଆଉ ହେୟାର ଫୋଲିକଲ୍ସ ବ୍ରିଦ୍ କରିପାରନ୍ତି। ତ ଏଇଥିପାଇଁ ହେଡ଼୍ ମସାଜ ମେନ୍ ଇମ୍ପୋର୍ଟାନ୍ସ ତାର ଏଇ ଯେଉଁ ହେୟାର କେୟାର ରୁଟିନରେ ଏଇଥିପାଇଁ ଥାଏ। ବଟ୍ କିଛି ଜଣ ଥାଆନ୍ତି ଯେଉଁମାନେ କି ହେଡ଼୍ ମସାଜ କଲାବେଳେ, ଯଦି କେହି ଆପଣ ସେମିତି କାହାକୁ ଜାଣିଛନ୍ତି, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଭାବନ୍ତୁ ଏଠି ମୁଁ ଅଏଲ୍ ପକେଇଲି, ଏମିତି କରନ୍ତୁନି। Please don't be so rude to your ମାନେ ହେୟାର, because ଏମିତି କରିବା ଦ୍ୱାରା କ'ଣ ହୁଏ, ବହୁତ ଟେନସନ୍ ବଢ଼େ ଆଉ ଆପଣ ଓଭରାଲି ହେୟାର ମାନେ ମସାଜ କଲା ପରେ ଆପଣଙ୍କୁ ସେଟା ରିଲାକ୍ସ କରେନି, ହେଡ଼େକ୍ ଆସିଯାଏ, ମୁଣ୍ଡ ଭାରି ଲାଗିବା ଷ୍ଟାର୍ଟ ହୁଏ। ସେଥିପାଇଁ ବହୁତ ଜେଣ୍ଟଲି ହେୟାର ମସାଜ କରନ୍ତୁ, ମୁଁ ହେଡ଼୍ ମସାଜ କରନ୍ତୁ। ଯେମିତିକି ମୁଁ କହିଥିଲି, ଆପଣ ଘରେ କାହାର ହେଲ୍ପ ନେଇପାରିବେ ୟା ଫିର୍ ନିଜେ ବି କରୁଛନ୍ତି ଯଦି, ବହୁତ ସ୍ଲୋଲି ଟାଇମ୍ ନେଇକି, ଯେତେବେଳେ ଆପଣଙ୍କୁ ଟାଇମ୍ ଅଛି ସେତେବେଳେ ହିଁ କରନ୍ତୁ। ଟାଇମ୍ ନେଇକି ହେଡ଼୍ ମସାଜ କରନ୍ତୁ ଆଉ ମାନେ ଏଇଟା ଆପଣଙ୍କୁ ବହୁତ ହେଲ୍ପଫୁଲ୍ ରହିବ। ସୋ ଏଇଟା ଥିଲା ଆଜିର video, total video on hair care routine, ତ ହେୟାର ମାସ୍କ ଉପରେ। ଯଦି ମୋର ହେୟାର କେୟାର ରୁଟିନ୍ ଆପଣ ଦେଖିନାହାନ୍ତି, ତାହେଲେ ସେଇଟା ଆପଣ ଦେଖିପାରିବେ, ମୁଁ ମୋର ପ୍ରିଭିୟସ୍ ଭିଡ଼ିଓରେ ଯେମିତି କହିଥିଲି। ଆଉ ଏଇ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣେଇବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଯଦି ସତରେ ଆପଣଙ୍କୁ କିଛି ହେଲ୍ପଫୁଲ୍ ପଏଣ୍ଟସ୍ ମିଳିଥାଏ ଏଇ ଭିଡ଼ିଓ ଦ୍ୱାରା, ଦେନ୍ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଆଉ ଆପଣଙ୍କ ଫ୍ରେଣ୍ଡସ୍ ୟା ଫିର୍ ଫ୍ୟାମିଲି କେହି ବି ଯଦି ରିକ୍ୱାୟାର କରନ୍ତି, ମାନେ ଏଇସବୁ ସଜେସନ୍ସ ଦରକାର ଥାଏ ସେମାନଙ୍କୁ, you may share with them. ଆଉ lastly subscribe, please do subscribe to motivate me. ତ ମୁଁ ଆସିବି ଅନ୍ୟ ଏକ ଭିଡ଼ିଓ ସହିତ, ଟିଲ୍ ଦେନ୍ ରହିଲି, ନମସ୍କାର।